ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଇକି ମୋତେ ବାଡ଼େଇଲେ। ମୋତେ କେତେ ମୁଁ ବଞ୍ଚିବା ଯାହା ମରିଯିବା ଯାହା ଭାବିଥିଲି, ମୁଁ ସୁଇସାଇଡ଼ କରିଦେବି। ଅନ୍ତର କାନ୍ତର ଭିତରେ ହସିଲା ମୋତେ। ମୁଁ ନା ମୁଁ ଗାଧେଇନି, ଦାନ୍ତ ଘଷିନି, ମୁଁ ଖାଇବିନି। ମୋ ପକେଟରେ 1000 ଟଙ୍କା ଦେଲା, କହିଲା ସେ ବାଟରେ ଖାଇଦେବୁ। 1000 ଟଙ୍କା ଦେଇଛି, ତାକୁ ମନା କରିପାରୁନି, ବାଟରେ ଖାଇଦେବୁ। ମୁଁ ସିଧା ଆସିଲି। ଆସିକି ଏଠି ଆସିକି 8ଟା ବେଳେ ପହଞ୍ଚିଲି। ଚିନ୍ତା କରିଥିଲି, ମୁଁ ତ କାହାକୁ ଏ ବିଷୟରେ ଜାଣି ଜଣେଇନି କି ତା ଢାବା ଭିତରେ, ଢାବା ସାଇଡ଼୍ରେ ଗୋଟେ ଯେଉଁ ରୁମ୍ ଅଛି, ଲାଗିଛି ଗୋଟେ କାଚ କବାଟ, ମୁଁ ସମସ୍ତଙ୍କୁ ଦେଖିପାରୁଛି, ମୋତେ କିଏ ଦେଖିପାରୁନାହାନ୍ତି। ମୋ ପାଟି କନେ ମାରିବ, ମୁଁ ବି କିଛି କହୁନାହାନ୍ତି। ଆଉ ଏତେ ମନକୁ ବାଧିଲା। ମୁଁ ଯେଉଁଗୁଡ଼ାକ ଟର୍ଚର ପାଇଛି ତ ମୁଁ ତ କହିଲି, ଯେଉଁ ବ୍ରାହ୍ମଣ ପିଲା ମୁଁ, ମୋ ପ୍ୟାଣ୍ଟ ସାର୍ଟ ଖୋଲି ଦେଇକି ମୋତେ ବାଡ଼େଇଲେ। ମୋତେ କେତେ ମୁଁ ବଞ୍ଚିବା ଯାହା ମରିଯିବା ଯାହା ଭାବିଥିଲି, ମୁଁ ସୁଇସାଇଡ଼ କରିଦେବି ଆଉ ଯାତ୍ରାଟା ବନ୍ଦ ହେଇଯିବ। ଯାହା ମନକୁ ବୁଝେଇକି ଯାତ୍ରା ଖାଲି ସାରିଲି। ଯାତ୍ରା ସାରି ସକାଳୁ ଆଇଲା ପରେ ମୋତେ କଳିଙ୍ଗ ମାଲିକ ନା କଳିଙ୍ଗର ମ୍ୟାନେଜର ମଧୁ, ତାଙ୍କ କତିରେ ଥିଲି ମୁଁ 5-7 ବର୍ଷ। ସେ କେମିତି ସେ ଢାବାରୁ କିଏ ତାଙ୍କର ଖବର କରିଦେଇଛି। ଆସ୍ତେ ଆସ୍ତେ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ ସବୁ ଜାଣିବାକୁ ପାଇଗଲେ। କଳାକାର ଭଲ ମନ୍ଦ ସବୁ ଜାଣିବାକୁ ଆସ୍ତେ ଆସ୍ତେ ହେଲା। ମୁଁ କିଏ ସବୁ କିଏ ଜଣେଇଦେଲା, ମୁଁ କାହାକୁ ଜଣାଉନଥିଲି। ଆଉ ତାପରେ ସେ ଜଣେଇଲେ, ମୁଁ ସେଇଠୁ ଦୈତାନାକୁ ଜଣେଇଲି।
ଏଇ ମାଡ଼ ଘଟଣା ପରେ ଆପଣ ଥାନାର ଆଶ୍ରୟ ନେଇଛନ୍ତି? ଏଭଳି ଘଟଣା ଘଟିଛି ବୋଲି ଥାନାର ଆଶ୍ରୟ ନେଲେଣି?
ନା, କିଛି ଆଶ୍ରୟ ନେଇନି। ମୋତେ କାଲି 4ଟା ବେଳେ ଛାଡ଼ିଲା, ମୁଁ ଆସି ଯାତ୍ରା କଲି। ଯାତ୍ରା କରି ସକାଳୁ ସମସ୍ତଙ୍କର ଫୋନ୍ ହେଲା। ମୁଁ ତ ଚିନ୍ତା କରିଥିଲି କାହାକୁ ଜଣେଇବେନି, ମୋ ହାତର କାଗଜ ଲେଖିକି ସୁଇସାଇଡ଼ କରିଦେବି। ମୋତେ କହୁଛି ଯେଉଁଠି ପାଇଁ ଟେକି ନେମି, ଯେଉଁଠି ଟଙ୍କା ପଠେଇମି ତ ମର୍ଡ଼ର କରିଦେମି। ଆଉ ମୁଁ ଭାବୁଥିଲି ସୁଇସାଇଡ଼ କରିଦେମି, ଜୀବନ କରି ମୋତେ ଭଲ ଲାଗୁନି।
ଯାତ୍ରାର ଯୋଉ ଆପଣ ସଭାପତି ଅଛନ୍ତି, ଯାତ୍ରା କମିଟି ଜଣେଇଛନ୍ତି ନା?
ଆଜ୍ଞା, ସକାଳୁ ଯେତେବେଳେ ମାଧ୍ୟମରେ 4-5 ଜଣ ଜାଣିବାକୁ ପାଇଲେ, ମୁଁ ସତରେ 4-5 ଜଣ ଜାଣିଲେଣି। ଆଉ ତାହେଲେ ମୁଁ ମୋ କଳାକାର ଭାଇଙ୍କୁ ଜଣେଇଲି, ଦୈତାନାକୁ ଜଣେଇଲି, ଆଉ ଭାପି ପଣ୍ଡାକୁ ଜଣେଇଲି, ଗୌର ଦାସକୁ ଜଣେଇଲି, କାହ୍ନା, ସମସ୍ତେ ପ୍ରାୟ ବହୁ କଳାକାର ସବୁ ମୋ ପଛରେ ଅଛନ୍ତି। ସେମାନେ କହିଲେ, ନରି, ମରିଯିବାଟା ତ ସମସ୍ୟାର ସମାଧାନ ନୁହଁ। ତୁ କ'ଣ ଆମେ ଜାଣୁଛୁ, ସିଏ କ'ଣ ଆମେ ଜାଣୁଛୁ? ଯଦି ପଇସା ଫେରାର ଥିଲା, ମୁଁ କାହାକୁ ନେଇକି ଗଲୁନି, ମୁଁ ନିରୀହ ପିଲା, ଜାଣିନି, ଏମିତି ଘଟଣା ହେଇଥିଲେ କାହାକୁ ଡାକି ନେଇଥାନ୍ତେ। ଆଉ ତୁ ମିଡ଼ିଆକୁ ଡାକିକି ସବୁ କହ, ଯାହା ଯେଉଁଟା ଘଟଣା ଘଟିଛି। ତାପରେ ଆମେ କ'ଣ କରିବା? ମୋର ବିଶ୍ୱାସ ଅଛି ମୋ କଳାକାର ଭାଇ ଉପରେ, ବିଶ୍ୱାସ ଅଛି ମୋ ଦର୍ଶକ ଉପରେ। ମୁଁ ଠିକ୍ ନ୍ୟାୟ ପାଇବି, ତାହେଲେ ମଞ୍ଚକୁ ନରି ପଣ୍ଡା ପୁଣି ଚଢ଼ିବ। ଯଦି ମୁଁ ଠିକ୍ ସାଟିସ୍ଫାଇ ନ ପାଇଲି, 25-26 ସ୍ୱପ୍ନ ମହଲ କ'ଣ, ତୁଳସୀ କ'ଣ, କୌଣସି ଆଉ ରଙ୍ଗ ପାଉଡ଼ର ମାରିକି ନରି ପଣ୍ଡା ଆଉ ଅଭିନୟ କରିବ ନାହିଁ। ଏଇଟା ମୋର ଶେଷ ନିଷ୍ପତ୍ତି। ଯାତ୍ରା ଏଇଠୁ ଛାଡ଼ିଦେବି।